ଓଲିଉଡର ସବୁଠୁ ଲୋକପ୍ରିୟ ଯୋଡ଼ି ବର୍ଷା ଅନୁଭବଙ୍କ ସମ୍ପର୍କରେ ଏବେ ପଡ଼ିଛି ଫାଟ। ବହୁଦିନରୁ ଭିତରୁ ଖୋଳୁଥିବା ଧୂଆଁ ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ଉଭୟଙ୍କ ଭିତରେ ଥିବା କଳହ ଏବେ ଏମିତି ରୂପ ନେଲାଣି ଯେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଛାଡ଼ପତ୍ର ପିଟିସନ କରିଛନ୍ତି। ପୂର୍ବରୁ ଏକ ଘରୋଇ ଟିଭି ଚ୍ୟାନେଲରେ ଏକ ଇଣ୍ଟରଭ୍ୟୁରେ ବର୍ଷା ଯେଉଁ କଥା କହିଥିଲେ, ଆମ ଭିତରେ ବହୁତ ଭଲ ବୁଝାମଣା ଅଛି ଏବଂ ଆମ ସମ୍ପର୍କ କେବେ ଭାଙ୍ଗିବନି। ହଠାତ୍ ସେ ସମ୍ପର୍କ ଏବେ ଏମିତି ମୋଡ଼ ନେଇଛି, ଯେଉଁଥିପାଇଁ ଗତକାଲି ଅଭିନେତ୍ରୀ ବର୍ଷା ସ୍ୱାମୀ ଅନୁଭବ ମହାନ୍ତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ ଯେ ଅନୁଭବ ହେଉଛନ୍ତି ଜଣେ ଅଭ୍ୟାସଗତ ମଦ୍ୟପ। ବର୍ଷାଙ୍କୁ ବିବାହ କରିବା ପାଇଁ ଅନୁଭବ ବିଭିନ୍ନ ପ୍ରକାର ହରକତ କରିଥିଲେ। ବାହା ହେବା ପାଇଁ ରାଜି ନହେଲେ ଆତ୍ମହତ୍ୟା କରିଦେବେ ବୋଲି କହୁଥିଲେ ଅନୁଭବ। ଏମିତିକି ହାତ କାଟିଦେବା ଛୁରୀରେ ଛାତି କାଟି ରକ୍ତ ବୁହାଉଥିଲେ। ଆଉ ଅନୁଭବଙ୍କର ଏଭଳି ହରକତ ଦେଖି ବର୍ଷାଙ୍କ ମା ବିବାହ ପାଇଁ ରାଜି ହୋଇଥିଲେ। ଖାଲି ଏତିକି ନୁହେଁ, ବର୍ଷା ଆହୁରି ମଧ୍ୟ କହିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଝିଅଙ୍କ ସହିତ ଅନୁଭବଙ୍କର ସମ୍ପର୍କ ରହିଛି। ତେବେ ବର୍ଷା ପିଲାଛୁଆ ପାଇଁ ଚାହିଁଥିଲେ ମଧ୍ୟ ଅନୁଭବ ଏହାକୁ ଏଡ଼ାଇ ଦେଇଥିଲେ। ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଥିଲେ ବର୍ଷା। ଅନ୍ୟପଟେ ଆଜି ଅନୁଭବ ବର୍ଷାଙ୍କ ଉତ୍ତର ସ୍ୱରୂପ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ 47 ପୃଷ୍ଠା ବିଶିଷ୍ଟ ଛାଡ଼ପତ୍ର ପାଇଁ ପିଟିସନ କରିଛନ୍ତି, ଯେଉଁଥିରେ ସେ ଦର୍ଶାଇଛନ୍ତି, ଶାରୀରିକ ସମ୍ପର୍କ ସ୍ଥାପନ ନ ହେବାରୁ ଅସହଜ ଏବଂ ଅସୁଖୀ ମନେ କରୁଥିଲେ। ବାହାଘରର ପ୍ରଥମ ଦିନ ସମ୍ପର୍କ ରଖିବାକୁ ବର୍ଷା ଅରାଜି ଥିଲେ। ତେବେ ଶାରୀରିକ ସମ୍ପର୍କ ରଖିବାକୁ 3ରୁ 4 ମାସ ସମୟ ମାଗିଥିଲେ। ଆଉ ଅନୁଭବ ବର୍ଷାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ସମୟ ଦେଇଥିଲେ। ଅନୁଭବ ଆହୁରି ମଧ୍ୟ ଦର୍ଶାଇଛନ୍ତି, ରାଜ୍ୟସଭା ସାଂସଦ ହେବା ପରେ ଦିଲ୍ଲୀରେ ବର୍ଷାଙ୍କ ସହ ରହିଥିଲେ। ଆଉ ଦିଲ୍ଲୀରେ ବି ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରି ନିରାଶ ହୋଇଥିଲେ। ତେବେ ଦିଲ୍ଲୀ ରହଣି ପରେ ଉଭୟ କଟକ ଫେରିଥିଲେ। କଟକକୁ ଫେରିବା ପରେ ବର୍ଷା ଖୁସି ଥିବା ଉଲ୍ଲେଖ କରିଛନ୍ତି ଅନୁଭବ। ପରେ କଟକ ଫେରିଲେ ଆମର ସମ୍ପର୍କ ରହିବ ବୋଲି ବର୍ଷା କହିଥିଲେ। କିନ୍ତୁ ସେ ସମ୍ପର୍କ ନ ରଖି ପୁଣି 7ରୁ 8 ମାସ ସମୟ ମାଗିଥିଲେ। ତେବେ ବର୍ଷା କେବେ ବୈବାହିକ ଖୁସି ଦେଇନଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ। ବର୍ଷା ସବୁବେଳେ ଅନୁଭବଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିଲେ। ଶାଶୁଘରେ ନ ରହି ଅଧିକାଂଶ ସମୟ ବାପଘରେ ରହୁଥିଲେ ବର୍ଷା। ସେ ଶାଶୁଘର ଖାଦ୍ୟକୁ ପସନ୍ଦ କରୁନଥିବା ଅନୁଭବ ଅଭିଯୋଗ କରିଛନ୍ତି। ଅନୁଭବ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଶାଶୁଘର ଲୋକଙ୍କ ସହିତ ସେ ମିଶୁନଥିଲେ, ବାପଘର ଯିବାକୁ ବାହାନା କରୁଥିଲେ। ସହ ଅଭିନେତ୍ରୀଙ୍କ ସହିତ ସମ୍ପର୍କ ଥିବା ମିଥ୍ୟା ଅଭିଯୋଗ କରୁଥିଲେ ବର୍ଷା। ତେବେ 2019 ମେ 1ରୁ ଦୁହେଁ ଅଲଗା ରହିଆସୁଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ। ତେବେ ଆଗକୁ ଏହି ମାମଲାର ରୂପରେଖ କଣ ହେଉଛି ଏବଂ ବର୍ଷା ଅନୁଭବଙ୍କ ଯୋଡ଼ିରେ କେଉଁ ମୋଡ଼ ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।